ବଦଳୁଛି ଆମେରିକାର ଆଭିମୁଖ୍ୟ। ରାଷ୍ଟ୍ରପତି ଭାବେ ଡୋନାଲ୍ଡ ଟ୍ରମ୍ପ ଦାୟିତ୍ୱ ନେବା ପରେ ଆମେରିକା ଫାଷ୍ଟ ନୀତିକୁ ପ୍ରାଧାନ୍ୟ ଦେଉଛନ୍ତି। ଦେଶର ବିଦେଶ ନୀତିରେ ମଧ୍ୟ ଟ୍ରମ୍ପଙ୍କ ଆମେରିକା ଫାଷ୍ଟ ନୀତି ପ୍ରତିଫଳିତ ହେବାରେ ଲାଗିଛି। ରୁଷ ୟୁକ୍ରେନ୍ ଯୁଦ୍ଧ ବନ୍ଦ ପାଇଁ ସାଉଦି ଆରବ ମଧ୍ୟସ୍ଥତାରେ ହୋଇଥିବା ବୈଠକର ନିଷ୍ପତ୍ତି ଗ୍ରହଣ କରିବାକୁ ୟୁକ୍ରେନ୍ ମନା କରିଥିଲା। ହେଲେ ୟୁକ୍ରେନ୍ର ବିରୋଧକୁ ସହଜରେ ଗ୍ରହଣ କରିପାରିନାହାନ୍ତି ରାଷ୍ଟ୍ରପତି ଟ୍ରମ୍ପ। ସିଧାସଳଖ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କୁ ଧମକ ଦେଇଛନ୍ତି। ଆମେରିକାର ଆର୍ଥିକ ସହାୟତାରେ ରୁଷ ବିରୋଧରେ ଲଢ଼ୁଛି ୟୁକ୍ରେନ୍। ଏହି ଯୁଦ୍ଧରେ ୟୁକ୍ରେନ୍ କେବେ ବି ଜିତିପାରିବ ନାହିଁ। କେବଳ ଆମେରିକା ଏବଂ ଟ୍ରମ୍ପ ଚାହିଁଲେ ରୁଷ ୟୁକ୍ରେନ୍ ଯୁଦ୍ଧର ଅବସାନ ହୋଇପାରିବ। ରୁଷ ୟୁକ୍ରେନ୍ ଯୁଦ୍ଧ ପାଇଁ ଆମେରିକା ୟୁରୋପଠାରୁ ଅଧିକ ସହାୟତା ଦେଉଥିବା ବେଳେ ୟୁକ୍ରେନ୍ଠାରୁ କୌଣସି ଫାଇଦା ପାଇବାର ସମ୍ଭାବନା ନାହିଁ। ସେପଟେ ୟୁରୋପୀୟ ଦେଶଗୁଡ଼ିକ ଆମେରିକାଠାରୁ କମ୍ ଆର୍ଥିକ ସହାୟତା ଦେଉଥିବା ବେଳେ ୟୁକ୍ରେନ୍ଠାରୁ ଫାଇଦା ନେଉଛନ୍ତି। ସେହିଭଳି ଦେଶରେ ନିର୍ବାଚନ ନ କରାଇ ଏକଛତ୍ରବାଦୀ ଶାସକ ଭାବେ କ୍ଷମତା ମାଡ଼ି ବସିଥିବା ଜେଲେନ୍ସ୍କି ତୁରନ୍ତ ରିୟାଦ ବୈଠକର ନିଷ୍ପତ୍ତିକୁ ମାନି ନିଅନ୍ତୁ, ନଚେତ୍ ୟୁକ୍ରେନ୍ ତାଙ୍କ ହାତରୁ ଚାଲିଯିବ ବୋଲି ଚେତାବନୀ ଦେଇଛନ୍ତି ଟ୍ରମ୍ପ। ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନ୍ କେବେ ବି ରୁଷ ୟୁକ୍ରେନ୍ ଯୁଦ୍ଧ ବନ୍ଦ କରିବାକୁ ଉଦ୍ୟମ କରିନଥିଲେ। ୟୁରୋପୀୟ ଦେଶଗୁଡ଼ିକ ମଧ୍ୟ ଯୁଦ୍ଧ ବନ୍ଦ ପାଇଁ ଉଦ୍ୟମ କରିନଥିଲେ। ଜେଲେନ୍ସ୍କି କେବଳ ବିଦେଶୀ ସହାୟତା ପାଇବାକୁ ଯୁଦ୍ଧ ଜାରି ରଖିବାକୁ ଚାହୁଁଛନ୍ତି। ମୁଁ ୟୁକ୍ରେନ୍କୁ ଭଲ ପାଏ, ହେଲେ ଜେଲେନ୍ସ୍କି ଯୁଦ୍ଧ ବନ୍ଦ ପାଇଁ ହେଉଥିବା ଉଦ୍ୟମକୁ ସମର୍ଥନ ନ କରି ଦେଶକୁ ଆହୁରି ସଙ୍କଟ ମୁହଁକୁ ଠେଲି ଦେଉଛନ୍ତି। ଯୁଦ୍ଧରେ ୟୁକ୍ରେନ୍ ଧୂଳିସାତ ହୋଇସାରିଥିବା ବେଳେ ଲକ୍ଷ ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇସାରିଛି। ଯୁଦ୍ଧ ବନ୍ଦ ନହେଲେ ଏହା ଜାରି ରହିବ ବୋଲି ଟ୍ରମ୍ପ କହିଛନ୍ତି। ସେପଟେ ଟ୍ରମ୍ପଙ୍କ ଏକଛତ୍ରବାଦୀ ମନ୍ତବ୍ୟ ପରେ ଜେଲେନ୍ସ୍କିଙ୍କ ସମର୍ଥନରେ ବାହାରିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ। ଜେଲେନ୍ସ୍କିଙ୍କୁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିର୍ବାଚିତ ନେତା କହିବା ସହିତ ନିର୍ବାଚନ ବନ୍ଦ ନିଷ୍ପତ୍ତିକୁ ସମର୍ଥନ କରିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ କେର୍ ଷ୍ଟାରମର। ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ବ୍ରିଟେନରେ ମଧ୍ୟ ନିର୍ବାଚନ ହୋଇନଥିଲା। ଜେଲେନ୍ସ୍କି 2019 ମସିହାରେ ୟୁକ୍ରେନ୍ର ରାଷ୍ଟ୍ରପତି ନିର୍ବାଚିତ ହୋଇଥିଲେ। 2022 ମସିହାରୁ ରୁଷ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଥିଲା। ତେଣୁ 2024 ମସିହାରେ ୟୁକ୍ରେନ୍ର ନିର୍ବାଚନ ହୋଇପାରିନଥିଲା। ସାଉଦି ଆରବର ରିୟାଦଠାରେ ରୁଷ ୟୁକ୍ରେନ୍ ଯୁଦ୍ଧ ବନ୍ଦ ପାଇଁ ବୈଠକ ହୋଇଥିଲା। ବୈଠକରେ ରୁଷ, ଆମେରିକା ସାମିଲ ହୋଇଥିଲେ ବି ୟୁକ୍ରେନ୍କୁ ସାମିଲ କରାଯାଇନଥିଲା। ବୈଠକରେ ଯୁଦ୍ଧ ବନ୍ଦ ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ ପାଇଁ ନିଷ୍ପତ୍ତି ହୋଇଥିଲା। ତେବେ ଏହି ବୈଠକର ନିଷ୍ପତ୍ତି ମାନିବାକୁ ମନା କରିଦେଇଥିଲେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ରୁଷ ୟୁକ୍ରେନ୍ ଯୁଦ୍ଧ ବିରତି ପାଇଁ ବୈଠକରେ ୟୁକ୍ରେନ୍ ସହିତ କୌଣସି ୟୁରୋପୀୟ ଦେଶକୁ ସାମିଲ କରିବାକୁ ଜେଲେନ୍ସ୍କି ଦାବି କରିଥିଲେ। Bureau report, Kalinga TV.